ନମସ୍କାର ସାଙ୍ଗମାନେ, କାଲିର ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ ମୋର ବାର୍ଥଡେ ଥିଲା ଆଉ ଆପଣମାନଙ୍କର ଭଲ ପାଇବା ଆଉ ବେଷ୍ଟ ୱିଶେସ୍ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଥମେ ମିଶ୍ରବାବୁ ରୁମ୍ଟିକୁ ଡେକୋରେଟ୍ କରିଦେଇଥିଲେ। ତାପରେ ଆସି ପହଞ୍ଚି ଯାଇଥିଲେ ସଖାସଖି ବା ଆମର ଓଡ଼ିଆ ଦମ୍ପତିଗଣ। କେକ୍ କାଟିବାର ବ୍ୟବସ୍ଥା ହେଇଯାଇଥିଲା, ତେଣୁ ମୁଁ ସଜବାଜ ହୋଇ ଚାଲି ଆସିଥିଲି ସଭାକୁ, ଚଢି ଯାଇଥିଲି ପେଣ୍ଡାଲକୁ। ତା ଆଗରୁ ଆମ ଲାଡୁଲୁ ସହ ଟିକେ ଢିମୁଣ୍ଡ କରିଦେଇଥିଲି। ଆଉ କେକ୍ରେ ଲଗାଯାଇଥିବା କ୍ୟାଣ୍ଡେଲ ଗୁଡ଼ିକୁ ଜଳଉ ଜଳଉ ଶୁଣୁନାହାନ୍ତି ଲାଡୁଲୁ କଣ କହୁଛି। ତାପରେ ନିଜେ ଲଗାଇଥିବା କ୍ୟାଣ୍ଡେଲକୁ ନିଜେ ଫୁଙ୍କି ଲିଭେଇ ଦେଇ କେକ୍କୁ ଟିକ୍ ଟିକ୍ କରି କାଟି ସମସ୍ତଙ୍କୁ ଟିକେ ଖୁଆଇ ଦେଇଥିଲି। ଗୋଟେ ନୁହଁ, ଆଜି 2ଟି କେକ୍ ଆସିଥିଲା। ଆମ ସମସ୍ତଙ୍କର ଫେଭରେଟ୍ ଆଇସ୍କ୍ରିମ୍ କେକ୍ଟିକୁ କଟାକଟି କରି ସମସ୍ତଙ୍କୁ ପ୍ଲେଟ୍ରେ ଦେଇ ଦେଇଥିଲି। ମିଶ୍ର ବାବୁଙ୍କୁ ଆମ ଗ୍ରୁପରେ ସମସ୍ତେ ଜାଣନ୍ତି ଯେ ସେ ସରପ୍ରାଇଜ ଦେବାରେ ମାହିର। ଏଇ ଦେଖୁନାହାନ୍ତି, ଆମେ କେକ୍ ଖାଉ ଖାଉ ଆଣି ଧରେଇଦେଲେ ଏଇ ବ୍ୟାଗଟି। ହେଲେ ବ୍ୟାଗଟି ଖାଲି ନଥିଲା, ବ୍ୟାଗରୁ ବାହାରିଲା ଏଇ ନୂଆ ଫୋନଟି। ମୁଁ ଅତି ଉତ୍ସାହିତ ହୋଇ ଆଗ ଫୋନ ଅନ୍ କରି ନେଇଯାଇଥିଲି ସେଲ୍ଫି। ହେଲେ ସରପ୍ରାଇଜ ଏଠି ସରିନି। ତାପରେ ଦିନସାରା କଣ କଲୁ ଆଉ କଣ ସରପ୍ରାଇଜ ଥିଲା, ସେକେଣ୍ଡ ପାର୍ଟରେ ଦେଖିବାକୁ ଭୁଲିବେନି।